ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। Welcome କରୁଛୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମାମାଲି ଏଣ୍ଟରଟେନମେଣ୍ଟକୁ।
ସୁଜିତ
ସାଙ୍ଗମାନେ, ଆଜି ନେଇକି ଆସିଛୁ ଗୋଟେ ବହୁତ ବଢ଼ିଆ ଜାଗା। ଆପଣମାନେ ଥମ୍ବନେଲ୍ ଦେଖିକି ଅଲରେଡ଼ି ଜାଣିସାରିଥିବେ ଆମେ କେଉଁ ଜାଗା ଆସିଛୁ। ହଁ ଆଜ୍ଞା, ଆଜି ଆମେ ଦିଲ୍ଲୀ, ସରି, ଦିଲ୍ଲୀର ଇଣ୍ଡିଆ ଗେଟ୍ ଆପଣମାନଙ୍କୁ ଦେଖେଇବୁ। ବହୁତ ବଢ଼ିଆ ଦେଖାଯାଉଛି ବର୍ତ୍ତମାନ। ଦେଖନ୍ତୁ, ଲାଇଟ୍ ବଗେରା ସବୁ ଲାଗିସାରିଛି। ଆଉ ଏପଟେ ଦେଖନ୍ତୁ, ଚେୟାର ବଗେରା ବି ସବୁ 26 ଜାନୁଆରୀ ପାଇଁ ପଡ଼ି ସାରିଲାଣି ଅଲରେଡ଼ି। ଏପଟେ ଦେଖନ୍ତୁ, ୱାଟର ଶୋ ବି ବହୁତ ବଢ଼ିଆ ଲାଗୁଛି। ୱାଟର ଶୋ ଏପଟେ ପାଣି ଅଛି, ସେ ପାର୍କ ଭଳି ନାହିଁ। ଏଠି ବହୁତ ବଢ଼ିଆ ଦେଖନ୍ତୁ ବନିଯାଇଛି। ଏପଟେ ପୋଲ ବି ବନି ସାରିଛି। ଆଉ ଏପଟେ ଦେଖନ୍ତୁ, ରାଜପଥ ବି ପୁରା, ଯେଉଁଟାକି ଏବେ କର୍ତ୍ତବ୍ୟ ପଥ କୁହାଯାଉଛି। ରାଜପଥ ଏବେ ଆଉ ନାହିଁ, ସେଟା ଚେଞ୍ଜ ହେଇସାରିଛି। କର୍ତ୍ତବ୍ୟ ପଥ ବର୍ତ୍ତମାନ ପୁରା ବିଲକୁଲ ରେଡ଼ି ହେଇସାରିଛି। ଆପଣମାନଙ୍କୁ ସବୁ ଦେଖେଇବି, ଭିଡ଼ିଓକୁ କ୍ୱିଟ୍ କରିବେନି, ଲାଷ୍ଟ ଯାଏଁ ଦେଖିବେ। Let's go. ଦେଖନ୍ତୁ ସାଙ୍ଗମାନେ, ଏବେ ଆମେ ପହଞ୍ଚିଗଲୁ ଅଣ୍ଡର ୱେରେ। ଏଇଟା ଦେଖନ୍ତୁ, ଆଗରୁ ରୋଡ଼ କ୍ରସ୍ କରିକି ଯିବାକୁ ପଡ଼ୁଥିଲା, ଏବେ ନୂଆ ବନିଯାଇଛି। ଏବେ ରୋଡ଼ କ୍ରସ୍ କରିବାକୁ ପଡ଼ିବନି ଆପଣମାନଙ୍କୁ, ୟାରି ଭିତରେ କ୍ରସ୍ କରିକି ଯିବାକୁ ପଡ଼ିବ। ଆମେ ଦେଖାଉଛୁ ପୁରା ଇଏଟା। ଏବେ ଦେଖନ୍ତୁ, ଇଣ୍ଡିଆ ଗେଟ୍ ହେଇଠି ଦେଖାଗଲାଣି ଭଲ ଭାବରେ। ପୁରାପୁରି ପାଖକୁ ଆମେ ପଳେଇ ଆସିଲାଣୁ। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆମେ ପହଞ୍ଚି ସାରିଛୁ ଇଣ୍ଡିଆ ଗେଟ୍ ପାଖରେ, ପୁରାପୁରି ପାଖରେ। ଏପଟେ କର୍ତ୍ତବ୍ୟ ପଥ। ଏଇଠି 26 ଜାନୁଆରୀ ଏଇ ରାସ୍ତାରେ ପ୍ୟାରେଡ଼ ହେବ, ସାରା ଭାରତ ଦେଖିବ ପ୍ୟାରେଡ଼। ବର୍ତ୍ତମାନ ରୋଡ଼ ବ୍ଲକ୍ ହେଇଯାଇଛି, କର୍ତ୍ତବ୍ୟ ପଥରେ ଏଣ୍ଟ୍ରି କରୁନାହାନ୍ତି। ଆଉ ବର୍ତ୍ତମାନ ଦେଖନ୍ତୁ କେତେ ଲୋକ, ଗାଡ଼ି ବି ଦେଖନ୍ତୁ, ବହୁତ ସାରା ଗାଡ଼ି। ଆଉ ରୋଡ଼ କ୍ରସ୍ କରିକି ଆସିବାକୁ ପଡ଼ୁନି, ଆପଣ ମୁଁ କହିସାରିଥିଲି। ଆଉ ଏପଟେ ଦେଖନ୍ତୁ ଇଣ୍ଡିଆ ଗେଟ୍। ଆଉ ମଝିରେ ଦେଖନ୍ତୁ ନେତାଜୀ ସୁଭାଷ ଚନ୍ଦ୍ରଙ୍କ ଷ୍ଟାଚୁ ବି। ପୁରା ପାଖକୁ ନେଉଛି ଆପଣମାନଙ୍କୁ, ପୁରା ପାଖକୁ ସମ୍ପୂର୍ଣ୍ଣ ବିବରଣୀ ଦେବି ଆପଣମାନଙ୍କୁ। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ୟାର ହିଷ୍ଟ୍ରି ବିଷୟରେ କିଛି କହିବି ଇଣ୍ଡିଆ ଗେଟ୍ର। ୟାର ହିଷ୍ଟ୍ରି ତ ବହୁତ କିଛି ପୁରୁଣା। ଇଏ ପ୍ରଥମ ବିଶ୍ୱଯୁଦ୍ଧ ପରେ ତିଆରି ହେଇଥିଲା। ପ୍ରଥମ ବିଶ୍ୱଯୁଦ୍ଧରେ ଶହୀଦ ହେଇଥିବା ବ୍ରିଟିଶ ଏବଂ ଇଣ୍ଡିଆର ସୈନିକ ମାନଙ୍କର ସ୍ମାରକରେ ବନିଆ ଯାଇଥିଲା। କାମ ୟାର ଷ୍ଟାର୍ଟ ହେଇଥିଲା 1921, 10 ଫେବୃଆରୀରେ କାମ ୟାର ଆରମ୍ଭ ହେଇଥିଲା ଏବଂ କାମ ୟାର ସରିଥିଲା 12 ଫେବୃଆରୀ 1931ରେ। ଆଉ ୟାର ଉଚ୍ଚତା ହେଉଛି 42 ମିଟର ଏବଂ ଏହାର ଫୁଟରେ କହିବା ତ ଫିଟ୍ ହେଉଛି 138 ଫୁଟ। ୟାର ଅମର ଯବାନ ଜ୍ୟୋତି ଯେଉଁ ଆମର ଶ୍ରୀମତୀ ଇନ୍ଦିରା ଗାନ୍ଧୀ, ପୂର୍ବତନ ପ୍ରଧାନମନ୍ତ୍ରୀ ଯିଏକି ଥିଲେ ଆମ ଭାରତର, 1971ରେ ଭାରତ ପାକିସ୍ତାନ ଯୁଦ୍ଧରେ ଶହୀଦ ହେଇଥିବା ଭାରତର ସୈନ୍ୟମାନଙ୍କ ପାଇଁ ଏଠି ଅମର ଜ୍ୟୋତି ଯବାନ ଏଇଠି ଥିଲା। ଅମର ଜ୍ୟୋତି ଯବାନ ଜଳୁଥିଲା, ଦିନରେ ଜଳୁଥିଲା। ଏବେ ବର୍ତ୍ତମାନ ନିଆଯାଇଛି ଶହୀଦ ୱାର ମେମୋରିଆଲ। ୟାର ପଛପଟେ ଅଛି, ବହୁତ ଦୂର, ବହୁତ ଦୂର ନାହିଁ, ବହୁତ ନଜଦିକରେ ଅଛି। ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଆପଣ ଷ୍ଟାଚୁ ବି ଦେଖିପାରୁଥିବେ, ବହୁତ ସୁନ୍ଦର ଦେଖାଯାଉଛନ୍ତି। ଏଇ ୟାରି ଉପରେ ମଧ୍ୟ ବହୁତ ଲଗଭଗ 13,000 ସୈନିକଙ୍କର ନାଁ ବି ଲେଖାଯାଇଛି ୟାରି ଭିତରେ, ଯେଉଁମାନେ କି ଫାର୍ଷ୍ଟ ୱାର୍ଲଡ ୱାରରେ ଶହୀଦ ହେଉଥିଲେ। ଆଉ ଦେଖନ୍ତୁ, ବର୍ତ୍ତମାନ ଯବାନ ମାନେ ବି ଆମର ଠିଆ ହେଇଛନ୍ତି ମଝିରେ। ସେଇଠୁ ଆମର ଅମର ଜ୍ୟୋତି ଥିଲା, ଅମର ଜ୍ୟୋତି ବର୍ତ୍ତମାନ ଏବେ ପଳେଇଛି। ଚାରିପଟେ ଦେଖନ୍ତୁ, ବହୁତ ସାରା ଲୋକ। ଆଉ କ'ଣ ତୁ କିଛି କହ।
ସାଙ୍ଗମାନେ, ଆପଣମାନେ ବି ବୁଲିବାକୁ ଆସନ୍ତୁ, ଦେଖନ୍ତୁ।
ଜୋର ସେ କହ, ଶୁଣାଯିବନି। ଦେଖନ୍ତୁ, କର୍ତ୍ତବ୍ୟ ପଥ ଲାଇଟ୍ରେ ପୁରା ଝଲମଲ ଝଲମଲ ଦେଖାଯାଉଛି। ଆଉ ସିଧା ଲାଷ୍ଟରେ ହେଉଛି ଆମର ରାଷ୍ଟ୍ରପତି ଭବନ। ସେଇଠୁ ଆମର 26 ଜାନୁଆରୀ ପ୍ୟାରେଡ଼ ଷ୍ଟାର୍ଟ ହେବ। ଆଉ ଅମର ଜ୍ୟୋତି ଯବାନ, ଅମର ଜ୍ୟୋତି ଯେଉଁ ଅଛି ଆମର ଏଇଠି ଆମ ପ୍ୟାରେଡ଼ଟା ସରିବ। ୟାର ପଛପଟକୁ ଲଗଭଗ ଲମସମ୍ 3 କିଲୋମିଟର ପ୍ଲସ୍ ହେବ ପ୍ୟାରେଡ଼ଟି ଆମର। ଆପଣମାନେ ଦେଖିବେ, ସେଦିନ ଲାଇଭ୍ ଟେଲିକାଷ୍ଟ ହେବ 26 ଜାନୁଆରୀ ଦିନ। ଆଉ ମୁଁ ବି ମଧ୍ୟ ଆସିବି, ଆପଣମାନଙ୍କୁ ସେ ଭିଡ଼ିଓ ସେୟାର କରିବି। ଦେଖନ୍ତୁ, ଲାଇଟ୍ ସବୁ ଏପଟେ ଚାଲିଛି, ମସ୍ତ ଦେଖାହେଉଛି।
ଆପଣମାନେ ଯଦି ଆସିବେ, ତାହେଲେ ସନ୍ଧ୍ୟା ଟାଇମ୍ରେ ହିଁ ଆସିବେ।
ହଁ, ଆପଣମାନେ ଯଦି ଆସିବେ, ଇଭିନିଂ ଟାଇମ୍ରେ ଆସିବେ। ଇଭିନିଂ ଟାଇମ୍ରେ ନିୟରେଷ୍ଟ ମେଟ୍ରୋ ଷ୍ଟେସନ୍ ହେଉଛି ସେଣ୍ଟ୍ରାଲ ସେକ୍ରେଟେରିଏଟ୍। ସେଣ୍ଟ୍ରାଲ ସେକ୍ରେଟେରିଏଟ୍ ଓହ୍ଲେଇବେ, 3 ନମ୍ବର ଗେଟ୍ରେ ଓହ୍ଲେଇବେ। ମନେ ରଖିଥିବେ, ସେଣ୍ଟ୍ରାଲ ସେକ୍ରେଟେରିଏଟ୍ର 3 ନମ୍ବର ଗେଟ୍ ଓହ୍ଲେଇବେ। ସେଇଠୁ ଓହ୍ଲେଇକି ଡାଇରେକ୍ଟ ଆସିବେ, ୱାକିଂ ଡିଷ୍ଟାନ୍ସ ଆସିବେ, ଜଣାପଡ଼ିବନି। କର୍ତ୍ତବ୍ୟ ପଥରେ ଚାଲି ଚାଲି ଆସିବେ। ଆଉ ବାକି ଦେଖାଉଛି ଆପଣମାନଙ୍କୁ ଚାରିପଟ ଯାକ ବୁଲେଇ ବୁଲେଇ। ଦେଖନ୍ତୁ ସାଙ୍ଗମାନେ, ଆପଣ ଦେଖିପାରୁଥିବେ, ହଁ, ଯେଉଁମାନେ ସବୁ ଶହୀଦ ହେଇଥିଲେ ଫାଷ୍ଟ ୱାର୍ଲଡ଼ ୱାର୍ରେ। ଆଉ ଆମର 1971 ଭାରତ ପାକିସ୍ତାନ ଯେଉଁ ଯୁଦ୍ଧ ହେଇଥିଲା, ସେଥିରେ ଯେଉଁମାନେ ଶହୀଦ ହେଇଥିଲେ, ସେମାନଙ୍କର ନାମ ବି ଏଥିରେ ଲେଖାଯାଇଛି। ଦେଖିପାରୁଥିବେ, କ୍ଲିଅର ଏତେ ଆସୁନି, ଆପଣମାନେ ଅଲରେଡ଼ି ଦେଖିପାରୁଥିବେ। ଲଗଭଗ 13,000 ସୈନିକଙ୍କର ନାମ ଏଥିରେ ଲେଖାଯାଇଛି ପୁରା ଦିବାରରେ। ଦେଖନ୍ତୁ ସାଙ୍ଗମାନେ, ଏପଟେ ଷ୍ଟାଚୁ ଅଫ୍ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର, ୟାଙ୍କର ବି ମୂର୍ତ୍ତିଙ୍କର ଏକ ଷ୍ଟାଚୁ ଇନାଗୁରେସନ୍ ହେଇଥିଲା ସେପ୍ଟେମ୍ବର 2022ରେ। ଇଏ ଷ୍ଟାଚୁର ହାଇଟ୍, ସୁଭାଷ ଚନ୍ଦ୍ର ବୋଷଙ୍କ ହାଇଟ୍, ଷ୍ଟାଚୁଙ୍କର ହାଇଟ୍ ହେଉଛି 22 ଫୁଟ। ଦେଖିପାରୁଥିବେ, ପିଓର ଗ୍ରାନାଇଟ୍, ବ୍ଲାକ୍ ଗ୍ରାନାଇଟ୍ରେ ଷ୍ଟାଚୁ ହେଇଛି। ବହୁତ ସୁନ୍ଦର ଦେଖାଯାଉଛନ୍ତି। ଯିଏକି ବହୁତ ବଡ଼ ଫ୍ରିଡ଼ମ୍ ଫାଇଟର ଆମ ଭାରତର। ଚାଲନ୍ତୁ ଦେଖେଇବି ଆପଣମାନଙ୍କୁ। ଭାଇ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ଲାଇଟ୍ ଶୋ ଚାଲିଛି ଏପଟେ। ଏପଟେ ମୁଁ ଦେଖିପାରୁଥିବେ, ଏପଟେ ଆମର ୱାର୍ ମେମୋରିଆଲଟା ଏପଟେ ଅଛି, ଶହୀଦ ଯବାନମାନଙ୍କର ୱାର୍ ମେମୋରିଆଲ। ଆଉ ବାକି ଥଣ୍ଡା ବଢ଼ିଲାଣି ବର୍ତ୍ତମାନ, ଲୋକ ବର୍ତ୍ତମାନ ଏପଟୁ ଖାଲି ହେଇସାରିଲେଣି। ଆଉ ଏପଟେ ବହୁତ ସାରା ଲୋକ ଅଛନ୍ତି। ଲାଇଟ୍ ଶୋଟା ଏପଟେ ଚାଲିଛି, ବହୁତ ଭଲ ଦେଖାଯାଉଛି। ଆଉ କ'ଣ କୁହ?
ଆପଣମାନେ ବି ଆସନ୍ତୁ। ମୁଁ ତ ଆଜି ଫାର୍ଷ୍ଟ ଟାଇମ୍ ଦେଖିଲି, ବହିରେ ପଢ଼ିଥିଲି।
ମୋର ଗୋଟେ ଫଟୋ ଏଠି ପାଇଲାନି, ମୁଁ ଖାଲି ୟାରି ଫଟୋ ଉଠଉଛି।
ମୁଁ ବି ଉଠେଇଲି, କିନ୍ତୁ ମୁଁ ଏତେ କ୍ୟାମେରାମ୍ୟାନ୍ ବି ନୁହଁ, ଭଲସେ କେମିତି ଉଠେଇବି? ଦେଖନ୍ତୁ ସାଙ୍ଗମାନେ, ଏତେ ଜୋର ଶୀତ ହେଉଛି, ଟିକେ ଚାହା ପିଇବାକୁ ଟିକେ ରହିଯାଇଛୁ, ଟିକେ ବ୍ରେକ୍ ନେଇଯାଇଛୁ ଆମେ ବୁଲାବୁଲିରେ।
କଡ଼କ ଚାୟ ଦେଖନ୍ତୁ।
ମସଲା ଚାୟ।
ଇଣ୍ଡିଆ ଗେଟ୍ ଭ୍ୟୁ ଦେଖିପାରୁଥିବେ ଆପଣମାନେ, ବହୁତ ବଢ଼ିଆ ଦେଖାଯାଉଛି ସାଙ୍ଗମାନେ। ପୁରା ଚେଞ୍ଜ ହେଇଛି ଇଣ୍ଡିଆ ଗେଟ୍, ଆଉ ଆଗ ଭଳିଆ ନାହିଁ। ପାଣି ଫାଣି ସବୁ ଚେଞ୍ଜ, ଚକାଚକ ଲାଇଟ୍।
ଖଣି ଖଣି।
ପାଣି ପାଣି, ଖଣି ନାହିଁ। ଦେଖନ୍ତୁ ସାଙ୍ଗମାନେ, ଇଣ୍ଡିଆ ଗେଟ୍ ସତରେ ବହୁତ ବଢ଼ିଆ ଦେଖାଯାଉଛି, ଆଗ ଭଳିଆ ଆଉ ନାହିଁ।
ସ୍ପେଶାଲ ଚା ପୁରା।
ଆପଣମାନେ ଆସନ୍ତୁ, କେବେ ଭିଜିଟ୍ କରିକି ଯାଆନ୍ତୁ। ହଁ, ମୁଁ କହିଲି ଆଜି ଲାଷ୍ଟ, କାଲିଠୁ ସାୟଦ 28 ଜାନୁଆରୀ ଯାଏଁ ସାୟଦ ବନ୍ଦ ରହିବ। ତାପରେ ଆପଣମାନେ ଆସିବେ, କାଲିଠୁ ଏଣ୍ଟ୍ରି ନାହିଁ। ଏପଟୁ 26 ଜାନୁଆରୀ ପାଇଁ ପ୍ରିପାରେସନ୍ ଫୁଲ୍ ଚାଲିଛି। ଏବେ ବି ପୁରା ଏଣ୍ଟ୍ରି ନାହିଁ, ଖାଲି ଗୋଟିଏ ରାସ୍ତାରେ ଛାଡ଼ୁଥିଲେ, ସେଇଟା ବି କାଲିଠୁ ବନ୍ଦ ହେଇଯିବ। କାଲିଠୁ ନୋ ଏଣ୍ଟ୍ରି ଜନପଥରେ, ସରି, ଜନପଥ ନାହିଁ, କର୍ତ୍ତବ୍ୟ ପଥ କାଲିଠୁ ପୁରା ବନ୍ଦ ହେଇଯିବ। ଆପଣମାନେ ଯିଏ ଆସିବା କଥା ଜାନୁଆରୀ 27, 26 ତାରିଖକୁ ଆସିବେ, 25 ତାରିଖକୁ ବି ଆସିପାରିବେ ଆପଣମାନେ, କାହିଁକିନା 25 ତାରିଖ ଟିକେଟ୍ ବିକ୍ରି ହେଇଯିବ। ଡ୍ରିଲ୍ ଦେଖିବା ପାଇଁ ଆସିବେ, ଆଉ ତାର ଟିକେଟ୍ ନେଇ ଯଦି ନେବା କଥା ନେଇଯିବେ, ଟିକେଟ୍ ନେଇକି ଆସିବେ, ବିନା ଟିକେଟ୍ରେ ଏଣ୍ଟ୍ରି ହେବନି। ଚାଇ ସରିଗଲା, ଏବେ ଦେଖିବା ବୁଲିବାକୁ ଯିବା, ଆପଣମାନଙ୍କୁ ପୁରା ରଖିବୁ।
ଶୀତ ଲାଗୁନି?
ବହୁତ ଶୀତ। ଶୀତ ବର୍ତ୍ତମାନ ବଢ଼ି ସାରିଲାଣି ସାଙ୍ଗମାନେ। ଆମେ ବର୍ତ୍ତମାନ ଏବେ ପଳେଇବୁ, ବହୁତ ଟାଇମ୍ ହେଇସାରିଲାଣି। ଆଉ ଆପଣମାନେ ବି ଆସିବେ, କେବେ ଆସିଲେ ନିଶ୍ଚୟ ଦେଖିକି ଯିବେ। ଆଉ ପଛପଟେ ଆମେ ୱାର୍ ମେମୋରିଆଲ୍ ଆମେ ଯାଇପାରିଲୁନି, କାହିଁକିନା ଟାଇମ୍ ବର୍ତ୍ତମାନ ବହୁତ ହେଇସାରିଲାଣି। ୱାର୍ ମେମୋରିଆଲ୍ର ଲାଷ୍ଟ ଏଣ୍ଟ୍ରି ସାୟଦ ସନ୍ଧ୍ୟା 6ଟା ଯାଏଁକେ, 6ଟା ପରେ ଏଣ୍ଟ୍ରି ନାହିଁ। ଆମେ ଆସିଲା ବେଳକୁ ଲେଟ୍ ହେଇଗଲା। ତ ଆପଣମାନେ ଯେବେ ଆସିବେ, ୱାର୍ ମେମୋରିଆଲ୍ ଯିବେ, ନିଶ୍ଚିତ ଯିବେ। ସବୁ ଶହୀଦମାନଙ୍କ ସେଠି ନାଁ ମଧ୍ୟ ଲେଖା ହେଇକି ଅଛି। ମୁଁ ନେକ୍ସଟ ଭିଡ଼ିଓରେ କେବେ ଗଲେ ଆପଣଙ୍କୁ କହିଦେବି। ଆଉ କିଛି ବେଶୀ କିଛି କହିବିନି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଆପଣମାନେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।
ଦେଖନ୍ତୁ ସାଙ୍ଗମାନେ, ଆମେ ବି ରିଟର୍ନ କରୁଛୁ।
ସାଙ୍ଗମାନେ, ବର୍ତ୍ତମାନ ରାତି କରେକ୍ଟ 8:30 ହେଇଗଲାଣି। ଥଣ୍ଡା ବହୁତ ହେଲାଣି, ଲୋକମାନେ ବି ବହୁତ ପଳେଇଲେଣି। ଆମେ ବି ଏଥର ପଳେଇବୁ। ଶୀତ ବି ବହୁତ ଜୋରସେ ଲାଗିଲାଣି।
ଏଠି ଦେଖ, ସମସ୍ତେ ଏଠି ଜ୍ୟାକେଟ୍ ପିନ୍ଧୁଛନ୍ତି, କେବଳ ଆମ ଦି ଜଣଙ୍କୁ ଛାଡ଼ିକି।
ଆମେ ଜ୍ୟାକେଟ୍ ଆଣିଛୁ, ବ୍ୟାଗ୍ ଧରିକି ବୁଲୁଛୁ। ଆଉ ଆପଣମାନେ ଆଶା କରୁଛୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଭିଡ଼ିଓଟିକୁ ପୁରା ଦେଖିବେ, ଏନ୍ଜୟ କରିବେ।
ଆପଣମାନେ କେବେ ଆସିଲେ କମେଣ୍ଟ କରିବେ, ମୁଁ ଏଇଠି ଅଛି, ଆପଣମାନଙ୍କ ସହିତ ଆସିବି, ଫୁଲ୍ ସାରା ମସ୍ତି କରିବା। ଆଉ ଦେଖା ହେବା ସାଙ୍ଗମାନେ ନେକ୍ସଟ ବ୍ଲଗରେ, ସେମିତି ଗୋଟେ ବହୁତ ବଢ଼ିଆ ପ୍ଲେସ୍ ନେଇକି ଯିବି। ଏବେ ଆମକୁ ବିଦାୟ ଦିଅନ୍ତୁ, ଶୁଭରାତ୍ରି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।